ମହାମାରୀ କରୋନା ସମଗ୍ର ଜନସମାଜକୁ କବଳିତ କରି ରଖିଛି। ଏଥିମଧ୍ୟରୁ ବାଦ୍ ପଡ଼ିନାହାନ୍ତି ରାଜ୍ୟର ବିଭିନ୍ନ ମଠ, ମନ୍ଦିରର ସେବାୟତ ଓ ପୂଜକ ଗୋଷ୍ଠୀ। ଦୀର୍ଘ 8 ମାସ ଧରି କରୋନାର ପ୍ରକୋପର ଭୟାବହତାକୁ ଲକ୍ଷ୍ୟ କରି ଏହାର ସଂକ୍ରମଣକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାର ସମସ୍ତ ମଠ ଓ ମନ୍ଦିରଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହାଦ୍ୱାରା ମଠ ଓ ମନ୍ଦିର ଉପରେ ନିର୍ଭର କରି ନିଜ ପରିବାର ପ୍ରତିପୋଷଣ କରୁଥିବା ସେବକ ଓ ପୂଜକ ବର୍ଗ ଉତ୍କଟ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରକାଶ ଥାଉକି, ଗତ ଅକ୍ଟୋବର ମାସ 5 ତାରିଖରେ ମାନ୍ୟବର ହାଇକୋର୍ଟ ଏ ବାବଦରେ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉପରୋକ୍ତ ସମସ୍ତ ବିଷୟକୁ ଆଧାର କରି ଆଜି ଖୋର୍ଦ୍ଧା ନିଖିଳ ଉତ୍କଳ ସେବା ସଂଘର ସମସ୍ତ କର୍ମକର୍ତ୍ତା ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ହୋଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର କୃଷି ଓ ଉଚ୍ଚ ଶିକ୍ଷାମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ଦାବୀପତ୍ର ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମହାପାତ୍ର, ସମ୍ପାଦକ, ନିଖିଳ ଉତ୍କଳ ସେବାୟତ ସଂଘ, ଖୋର୍ଦ୍ଧା।
କ'ଣ କହିବେ, ଆଜି ଯୋଉ ଆସିଲେ, କ'ଣ ଆପଣ ନିର୍ଦ୍ଦିଷ୍ଟ ଦାବି?
ଆମେ ଆସିଥିଲୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରାୟ ସବୁ ମନ୍ଦିର ମଠ ପୂଜା ପଦ୍ଧତି ବନ୍ଦ, ପୂଜା କାମ ବ୍ୟତୀତ କୌଣସି ଭକ୍ତ ଲୋକଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଆଯାଇ ନଥିଲା। ଏ ପିରିୟଡ଼ରେ ଆମର ସେବାୟତମାନଙ୍କ ଯେଉଁ ଦୁଃଖ ଦଶା ଅଧିକ ବଢ଼ିଯାଇଥିଲା। ସରକାରଙ୍କୁ ଜଣେଇ ଜଣେଇ ସେ କିଛି ଆମ କଥା ଶୁଣିଲେନି, ତେଣୁ ବାଧ୍ୟ ହୋଇ ଆମର ହାଇକୋର୍ଟ କରାଯାଇଥିଲା। ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ତା'ର କପି ବି ଆପଣ ଆଜି ସବୁ କଲେକ୍ଟରଙ୍କୁ ଆମେ ଦାଖଲ କରିଛୁ। ସେଥିରେ ନିର୍ଦ୍ଦେଶ ଦିଆହେଇଛି ଯେ ଏଇ ପିରିୟଡ଼ରେ ଆର୍ଥିକ ଭତ୍ତା କିମ୍ବା ରାସନ କିଟ୍ ଏ ସମସ୍ତ ସେବାୟତମାନଙ୍କୁ ଓଡ଼ିଶାରେ ଯୋଗାଇ ଦିଆଯାଉ। ତେଣୁ ତାହା ପାଇବା ପାଇଁ ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମର ଚିଫ୍ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଚିଫ୍ କମିଶନରଙ୍କୁ ଦେଇଛୁ ଏବଂ ଏହା କଲେକ୍ଟର ମାଧ୍ୟମରେ ଦିଆଯାଇଥିବାରୁ ଆମେ ଏଠି ସମସ୍ତେ ଆଜି ଏକତ୍ରିତ ହୋଇଛୁ।
ମହାପାତ୍ର। ଆମେ ଆଜି କଲେକ୍ଟରଙ୍କୁ ଦାବିପତ୍ର ଦେବାକୁ ଆସିଥିଲୁ। ସରକାର ଚାରିଟି ମନ୍ଦିରକୁ ସେବାୟତମାନଙ୍କୁ ଦେଲେ, ଆମକୁ ଦେଲେ ନାହିଁ। ଯେହେତୁ ନଦେଲେ ଆମେ ହାଇକୋର୍ଟର ନ୍ୟାୟାଳୟକୁ ଯିବାକୁ ପଡ଼ିଲା। ତେଣୁ ଆମେ ହାଇକୋର୍ଟ ନ୍ୟାୟାଳୟକୁ କାହିଁ ଯିବୁ? ଯଦି ସରକାର ଚାରି ମନ୍ଦିରକୁ ଦେଉଛନ୍ତି, ଆମକୁ କାହିଁ ନ ଦେବେ? ସେବାୟତ ତ ସମସ୍ତେ ସମାନ, ସେବାୟତ ସମସ୍ତେ ସେବା କରୁଛନ୍ତି। ତାପରେ ମନ୍ଦିର ଖୋଲାଯାଉ, ମନ୍ଦିର ଇନକମ୍ରେ ଆମେ ନେଇକି ଚଳୁଥିଲୁ। ତେଣୁ ଯେହେତୁ ମନ୍ଦିର ବନ୍ଦ ହେଇଯାଇଛି, ତେଣୁ ଏମାନଙ୍କ ଦୁର୍ବିଷହ ଅବସ୍ଥାକୁ ପଳେଇଲାଣି, ଏମାନଙ୍କର ଆର୍ଥିକ ଅବସ୍ଥା ଖରାପ ଆଡ଼କୁ ଗଲାଣି। ତେଣୁ ସରକାର ତାଙ୍କୁ ତୁରନ୍ତ ସାହାଯ୍ୟ ଦିଅନ୍ତୁ ଏବଂ ତାଙ୍କୁ ତୁରନ୍ତ ସହାୟତା କରନ୍ତୁ। ଅନ୍ୟ ମନ୍ଦିର ତୁଳନାରେ ମଧ୍ୟ ଆମକୁ ମଧ୍ୟ ଦିଆଯାଉ, ଯେହେତୁ ଆମେ ସେବାୟତମାନେ ଦାବି କରୁଛୁ।